ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପାପନାଶିନୀ ଏକାଦଶୀ ସମ୍ପର୍କରେ, ଯାହାକି ଆମର ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଏକାଦଶୀ ଯେଉଁ ପାଳନ କରାଯାଏ। ଏ ଯେଉଁ ପାପନାଶିନୀ ଏକାଦଶୀ, ତାର ମଧ୍ୟ ଆହୁରି ନାମ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ଆମର ପାପନାଶିନୀ ଏକାଦଶୀ ବା ତାର ଆଉ ଗୋଟେ ନାମ ହେଉଛି ଅମର୍ଦକୀ ଏକାଦଶୀ, ବା ତାକୁ ମଧ୍ୟ କୁହାଯାଏ ଆମଳକୀ ଏକାଦଶୀ ବା ଆମଳକୀ ଏକାଦଶୀ, ଏଇଭଳି ଭାବରେ ତାର ନାମ ରହିଛି। କିନ୍ତୁ ଆମର ଓଡ଼ିଶାରେ ତାକୁ ପାଳନ କରାଯାଏ ପାପନାଶିନୀ ଏକାଦଶୀ ଭାବରେ। କିନ୍ତୁ ଆହୁରି ଯଦି ଦେଖିବା, ଆମର ଯେଉଁ ସର୍ବଭାରତୀୟ ସ୍ତରରେ ତାକୁ ପାଳନ କରାଯାଏ ଆମଳକୀ ଏକାଦଶୀ ଭାବରେ। ଆମର ବର୍ଷକରେ ରହିଛି 12ଟି ଏକାଦଶୀ, ମାନେ ବର୍ଷକରେ 24ଟି ଏକାଦଶୀ, 12 ମାସରେ 24ଟି ଏକାଦଶୀ। ସେ ଯେଉଁ 24 ଏକାଦଶୀ ମଧ୍ୟରୁ ଏଇ ଯେଉଁ ଆମର ଯେଉଁ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକି ଏଇ ପାପନାଶିନୀ ଏକାଦଶୀ ଭାବରେ ଏ ପ୍ରସିଦ୍ଧ। ତେଣୁ ଏଇ ଯେଉଁ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ରାଜା ଯେଉଁ ମାନ୍ଧାତା, ସେ ଯେଉଁ ଆମର ଯଦି ବ୍ରହ୍ମାଣ୍ଡ ପୁରାଣରେ ମାନେ ଏଇ ଯେଉଁ ଏକାଦଶୀ କଥା ବର୍ଣ୍ଣନା ରହିଛି ଯେ ମାନ୍ଧାତା ସେ ବଶିଷ୍ଠଙ୍କୁ, ମାନେ ଗୁରୁ ବଶିଷ୍ଠଙ୍କୁ ସେ ପଚାରିଛନ୍ତି ଏଇ ଯେଉଁ ଏକାଦଶୀ ସମ୍ପର୍କରେ, ଏଇ ଯେଉଁ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ, କିମ୍ବା ତାଙ୍କ ଜୀବନରେ କ'ଣ ମାନେ କେଉଁ ଏକାଦଶୀ ପାଳନ କଲେ ତାଙ୍କର ଜୀବନର ସମସ୍ତ ପାପ ନାଶ ହେବ, ସେ ସମ୍ପର୍କରେ ସେ ଗୁରୁ ବଶିଷ୍ଠଙ୍କୁ ପଚାରିଥିଲେ ରାଜା ମାନ୍ଧାତା, ଏବଂ ବଶିଷ୍ଠ ମଧ୍ୟ ତାହାର ଉତ୍ତର ଦେଇଥିଲେ। ତେଣୁ ରାଜା ତାଙ୍କୁ ପଚାରିଥିଲେ ଯେ କେଉଁ ବ୍ରତ ଶ୍ରେଷ୍ଠ, ମାନେ ମନୁଷ୍ୟ ଜୀବନର ଶ୍ରେଷ୍ଠ ବ୍ରତ କ'ଣ, ଏବଂ ସେଇ କେଉଁ ବ୍ରତ କରିବା ଦ୍ୱାରା ମାନେ ମନୁଷ୍ୟର କଲ୍ୟାଣ ହୋଇଥାଏ ଏବଂ ପାପ ନାଶ ହୋଇଥାଏ, ସେ ସମ୍ପର୍କରେ ଗୁରୁ ବଶିଷ୍ଠ ସେଇ ଯେଉଁ ଅମଳକୀ ବ୍ରତ ବା ପାପନାଶିନୀ ଏକାଦଶୀ ବ୍ରତ ସମ୍ପର୍କରେ ସେ ତାଙ୍କୁ ବର୍ଣ୍ଣନା କରିଛନ୍ତି। ଏବଂ ଏଇ ଯେଉଁ ବ୍ରତଟି, ଏଇ ଯେଉଁ ଏକାଦଶୀ ବ୍ରତଟି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବିନା ବାଧାରେ ଏଇ ଯେଉଁ ଏକାଦଶୀ ସେମାନେ ପାଳନ କରିପାରିବେ। କିନ୍ତୁ ଏକାଦଶୀ ପାଳନର ତାର ବିଧି ରହିଛି, ଅନେକ ବିଧି ନିଷେଧ ମଧ୍ୟ ରହିଛି। ମାନେ ସମସ୍ତେ ତ ମାନେ ଏକାଦଶୀ ବ୍ରତ ପାଳନ କରିପାରିବେ। ତାପରେ ଏକାଦଶୀ ତା ପୂର୍ବ ଦିନ ତ ଆପଣଙ୍କୁ ହବିଷ୍ୟ ଭୋଜନ କରିବାକୁ ପଡ଼ିବ। ତାପରେ ପ୍ରାତଃ ସ୍ନାନ କରିବେ। ତାପରେ ଏକାଦଶୀ ଦିନ ଆପଣଙ୍କୁ ପ୍ରାତଃ ସ୍ନାନ କରିବାକୁ ପଡ଼ିବ। ତାପରେ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବେ। ତାପରେ ତୁଳସୀଙ୍କର ପୂଜା କରିବେ। ତାପରେ ଆପଣ କ'ଣ କରିବେ, ସେଇ ଦିନ ସାରା ଆପଣଙ୍କୁ ଯେଉଁମାନେ ନିର୍ଜଳ ଉପବାସ ରହିପାରୁଛନ୍ତି ଭଲ କଥା, କାରଣ ଏକାଦଶୀରେ ଉପବାସ ରହାଯାଏ। କିନ୍ତୁ ଯଦି ଆପଣ ଉପବାସ ସମ୍ପୂର୍ଣ୍ଣ ଭାବରେ ନିର୍ଜଳ ଉପବାସ କରିନପାରନ୍ତି, ତାହେଲେ ଆପଣ ମଧ୍ୟ ଫଳ ଗ୍ରହଣ କରିପାରିବେ କିମ୍ବା ଦୁଗ୍ଧ ମଧ୍ୟ ଗ୍ରହଣ କରିପାରିବେ, ସେ ମଧ୍ୟ ନିୟମ ରହିଛି। ତାପରେ ଏକାଦଶୀରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ମଧ୍ୟ ଗ୍ରହଣ କରିପାରିବେ, କାରଣ ମହାପ୍ରସାଦ ଗ୍ରହଣରେ କୌଣସି ଦୋଷ ନାହିଁ ବୋଲି ଆମର ବର୍ଣ୍ଣନା ରହିଛି। ଆମର ଯଦି ଏହାର ମାନେ ଅନେକ ଆପଣ ଯେଉଁ ଏକାଦଶୀରେ ତ ମନ୍ଦିର ଦର୍ଶନ କରିବେ, ଏହାର ଦୃଷ୍ଟାନ୍ତ ଆମେ ଯଦି ଦେଖିବା, ଜଗନ୍ନାଥ ମନ୍ଦିର ଆପଣ ଶ୍ରୀମନ୍ଦିରର ଯେଉଁ ପଶ୍ଚାତ ଭାଗରେ ବା ତାର ପଛ ଭାଗରେ ବିମଳାଙ୍କର ଯେଉଁ ମନ୍ଦିର ସମ୍ମୁଖରେ ମା ଏକାଦଶୀ, ସେ ମା ଏକାଦଶୀ ମହାରାଣୀ, ମା ଏକାଦଶୀ ମହାରାଣୀ ସେ ବନ୍ଧନ ଯୁକ୍ତ ଅଛନ୍ତି। ତେଣୁ ମାନ୍ଧାତାଙ୍କୁ ମାନେ ଏକାଦଶୀ ବ୍ରତର ଯେଉଁ କଥା ଶୁଣାଇବାକୁ ଯାଇ ସେ ମଧ୍ୟ କହିଛନ୍ତି ଯେ ବଶିଷ୍ଠ ସେଇ ଯେଉଁ ତାର ମାହାତ୍ମ୍ୟ ଏବଂ ଏକାଦଶୀର ପୂଜା ବିଧି ଏସବୁ ବିସ୍ତୃତ ଭାବରେ ବର୍ଣ୍ଣନା କରିছে, ମାନେ ବର୍ଣ୍ଣନା କରି କହିଛନ୍ତି ବଶିଷ୍ଠ ଯେ ବୈଦିଶ ନାମକ ଏକ ନଗରୀରେ ସେତେବେଳେ ବାସବିନ୍ଦୁକ ନାମକ ରାଜାଙ୍କର ବଂଶରେ ଚୈତ୍ରରଥ ନାମକ ଜଣେ ରାଜା ଥିଲେ। ଏବଂ ଏଇ ଯେଉଁ ଚୈତ୍ରରଥ ରାଜା ସେ ପ୍ରତ୍ୟେକ ଏକାଦଶୀକୁ ସେ ନିଷ୍ଠାର ପୂର୍ବକ ସୁଚାରୁ ରୂପେ ସେ ପାଳନ କରୁଥିଲେ, ମାନେ ବିଧିବିଧାନ ଅନୁଯାୟୀ ନିର୍ଜଳ ଉପବାସ ଭାବରେ ସେ ପ୍ରତ୍ୟେକ ମାନେ 12 ମାସରେ 24ଟି ଏକାଦଶୀକୁ ସେ ମାନେ ଖୁବ୍ ନିଷ୍ଠାର ସହିତ ପାଳନ କରିଥିଲେ। ଏବଂ ସେଇ ଯେଉଁ ରାଜା ସେ ବହୁତ ଧର୍ମପରାୟଣ ଏବଂ ରାଜ୍ୟରେ କିଭଳି ଭାବରେ ଶାନ୍ତି ସ୍ଥାପନ ହେବ ଏବଂ ମାନେ ତାର ମାର୍ଗଦର୍ଶନ ମଧ୍ୟ ସେ ପ୍ରଜାମାନଙ୍କୁ ଦେଉଥିଲେ ଏବଂ ପ୍ରଜାମାନଙ୍କୁ ସେ ପୁତ୍ରତୁଲ୍ୟ ପାଳନ କରୁଥିଲେ। ତାଙ୍କର କୌଣସି ପ୍ରଜା ସେମାନେ ଭୋକ ଶୋଷ କିମ୍ବା ଦୁଃଖ ଦାରିଦ୍ର୍ୟରେ ସେମାନେ କୌଣସି ପ୍ରଜା ରହୁନଥିଲେ। ଏବଂ ତାର ପ୍ରତି ଏକାଦଶୀକୁ ତ ସେ ପାଳନ କରୁଥିଲେ। ତାପରେ ସେ ପ୍ରତ୍ୟେକ ଦିନ ଏକାଦଶୀ ପାଳନ ସମୟରେ ସ୍ନାନାଦି, ପ୍ରାତଃ କାଳରେ ସ୍ନାନାଦି କାର୍ଯ୍ୟ ସମାପନ କରି ସେ ମନ୍ଦିରକୁ ଯାଉଥିଲେ ଏବଂ ମନ୍ଦିରକୁ ଯାଇ ସେ ମାନେ ଭଗବାନଙ୍କର ନାମ ବା ରାତ୍ରି ଉଜାଗର ରହି ସେ କ'ଣ କରୁଥିଲେ ନା ଏକାଦଶୀ ବ୍ରତକୁ ସେ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଥିଲେ। ତାପରେ ଥରେ କ'ଣ ହେଲା ନା ଏଇ ଯେଉଁ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଏକାଦଶୀ ପଡ଼ିଲା। ଏଇ ଯେଉଁ ଏକାଦଶୀ ପାଳନ ଅବସରରେ ରାଜା କ'ଣ କଲେ, ତାଙ୍କର ସପରିବାର ଏବଂ ଯେଉଁ ମାନେ ସମ୍ପର୍କୀୟ ବ୍ୟକ୍ତିମାନଙ୍କୁ ନେଇ, ତାଙ୍କର ପଡ଼ୋଶୀମାନଙ୍କୁ ନେଇ ସେ ବିଷ୍ଣୁ ମନ୍ଦିରକୁ ଗଲେ। ବିଷ୍ଣୁ ମନ୍ଦିରକୁ ଗଲେ, ଭଗବାନ ବିଷ୍ଣୁଙ୍କର ସେ ପୂଜା କରିବେ। ସେଠାରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କଲେ, ଛତ୍ର, ବସ୍ତ୍ର, ପଞ୍ଚ ପଲ୍ଲବ, ତାପରେ ପାଦୁକା ରଖି ସୁନ୍ଦର ଭାବରେ ମଣ୍ଡଳୀ ତିଆରି କରି ସେ ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରିବାକୁ ଲାଗିଲେ। ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ହେଲା, ସନ୍ଧ୍ୟା ସମୟରେ ହରିନାମ କୀର୍ତ୍ତନ ହେଲା ସେ ଯେଉଁ ମନ୍ଦିର ପ୍ରାଙ୍ଗଣରେ। ଏବଂ ହରିନାମ କୀର୍ତ୍ତନ ଚାଲିବା ସହିତ ସେ ଏକାଦଶୀ ଉଜାଗର ରହିବେ। ଏକାଦଶୀ ଉଜାଗର ରହି ରାତ୍ରି ସାରା ଉଜାଗର ରହି ଏକାଦଶୀକୁ ସେ ପାଳନ କରୁଛନ୍ତି। ଏହି ସମୟରେ କ'ଣ ହେଲା, ଦୈବାତ ସେ ଯେଉଁ ରାତ୍ରିରେ ଏକ ମାନେ ବ୍ୟାଧ ଜଣେ ଶିକାରୀ ଆସି ସେ ସେଇଠାରେ ପହଞ୍ଚିଗଲା। ଶିକାରୀ ଏବଂ ସେ ମଧ୍ୟ ଡକାୟତି କରେ ଏବଂ ସେ ଆସି ସେଇଠାରେ ପହଞ୍ଚିଗଲା। ଏବଂ ଅନେକ ଲୋକ ଯେତେବେଳେ ସେଇଠାରେ ରୁଣ୍ଡ ହେଇକରି ପୂଜା କରୁଛନ୍ତି, କ'ଣ ପୂଜା କରୁଛନ୍ତି, ସେ ସେଇଠି ଅଟକିଗଲା। ସେ ଯେଉଁ ବ୍ୟାଧ ଜଣକ ସେଇଠାରେ ଅଟକିଗଲା ଏବଂ ତାଙ୍କର ମନରେ କୌତୂହଳ ମଧ୍ୟ ଜାତ ହେଲା। ଏବଂ ଶିକାରୀ କ'ଣ କଲା, ତାର ଯେଉଁ କାମ ହେଉଛି କ'ଣ ନା ସେ ଜୀବବଧ କରିବ, ତାର ପରିବାର ପ୍ରତିପୋଷଣ କରିବ, ଲୁଣ୍ଠନ କରିବ, ହିଂସା କରିବ, ଲୋକଙ୍କୁ ହତ୍ୟା କରିବ, ଏଇସବୁ କାର୍ଯ୍ୟ ତାଙ୍କର ଥିଲା। ତେଣୁ ସେ ଦୂରରେ ଥାଇ ଏସବୁ ଦେଖୁଛି ଯେ କିଭଳି ଭାବରେ ପୂଜା ହେଉଛି। ସେ ଭୋକ ଶୋଷ ପୁରା ଭୁଲି ଯାଉଛି ତନ୍ମୟ ଭାବରେ। ସେ ଯେଉଁ ପୂଜା ଏକାଦଶୀ ବ୍ରତର ଯେଉଁ ରାତ୍ରି ଉଜାଗର, ସେ ଯେଉଁ ପୂଜା ରାତି ସାରା କିଭଳି ଭାବରେ ମଣ୍ଡଳ କଟାଯାଇଛି, ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି ବିଷ୍ଣୁ ମନ୍ଦିରକୁ, ହରିନାମ କୀର୍ତ୍ତନ ହେଉଛି ତାର ଇଏ। ଏବଂ ତାର ଉଦ୍ଦେଶ୍ୟ ଥିଲା ଏଇ ଯେଉଁ ମନ୍ଦିରରୁ ସମସ୍ତେ ଚାଲିଗଲା ପରେ ସେ ମନ୍ଦିରରୁ କିଛି ଚୋରି କରିବ, ଏଇଭଳି ତାର ମଧ୍ୟ ଉଦ୍ଦେଶ୍ୟ ଥିଲା। ତାପରେ ରାତ୍ରି ସାରା ଏଇଭଳି ଭାବରେ ଯେତେବେଳେ ଚାଲିଲା, ହରିନାମ କୀର୍ତ୍ତନ ଚାଲିଲା। ତାପରେ ଯେତେବେଳେ ମାନେ ସେଇ ଯେଉଁ ରାଜାଙ୍କ ସହିତ ଯେତେବେଳେ ପ୍ରାତଃକାଳ ହେଲା, ସେ ସମସ୍ତେ ଚାଲିଗଲେ। ଇଏ ମଧ୍ୟ ଏଇ ଯେଉଁ ଶିକାରୀ ଜଣକ ସେ ମଧ୍ୟ ଏଇଭଳି କୀର୍ତ୍ତନ ସବୁ ଦେଖୁଥିଲା ଏବଂ ଭୋକ ଶୋଷ ତାଙ୍କର ଯେଉଁ ରାତ୍ରି ଅନିଦ୍ରା ମଧ୍ୟ ରହିଥିଲା, ସେ ଉଜାଗର ରହିଥିଲା ଏବଂ ତାପରେ ଭୋକ ଶୋଷରେ ସେ ମାନେ ସେ ସେଇଭଳି ଥିଲା ଉପବାସରେ। ତାପରେ ସକାଳ ହେବାରୁ ସେ ମଧ୍ୟ ସେ ଘରକୁ ଚାଲିଗଲା ଏବଂ ତାପରେ ଘରେ ରହି ସେ କିଛି ଦିନ ରହିବା ପରେ, ତାପରେ କିଛି ଦିନ ପରେ ସେ ପ୍ରାଣତ୍ୟାଗ କଲା। ସେଇ ଯେଉଁ ଶିକାରୀ ଜଣକ ପ୍ରାଣତ୍ୟାଗ କଲା। ଯେତେବେଳେ ପ୍ରାଣତ୍ୟାଗ କଲା, ସେଇ ସମୟରେ ଯମଦୂତମାନେ ଆସି ପହଞ୍ଚିଗଲେ ତାର ଆତ୍ମାକୁ ନେବା ପାଇଁ। କାରଣ ଇଏ ଜୀବନ ସାରା ଜୀବ ହତ୍ୟା କରିଛି, ଲୁଣ୍ଠନ କରିଛି, ଲୋକଙ୍କୁ ହତ୍ୟା କରିଛି। ତେଣୁ ତାଙ୍କୁ ଯେତେବେଳେ ଯମଦୂତମାନେ ଯମପୁରକୁ ନେବା ପାଇଁ ଆସିଗଲେ, ସେତେବେଳେ ବିଷ୍ଣୁଦୂତମାନେ ମଧ୍ୟ ଆସିଗଲେ ତାର ଆତ୍ମାକୁ ନେବା ପାଇଁ। ତେଣୁ ଯମଦୂତ ଏବଂ ବିଷ୍ଣୁଦୂତ ଉଭୟଙ୍କ ମଧ୍ୟରେ ସଂଘର୍ଷ ଚାଲିଲା। ତେଣୁ ଶେଷରେ ବିଷ୍ଣୁଦୂତମାନେ ତାଙ୍କୁ କହିଲେ ଯେ ଗୋଟେ କଥା ମନେ ରଖ ତୁମେମାନେ, ଏ ଯମଦୂତମାନେ, ଏଇ ଯେଉଁ ବ୍ୟକ୍ତି ଜଣକ ସେ ଏକାଦଶୀ ବ୍ରତ ପାଳନ କରିଛି, ଜୀବନରେ କେବଳ ଗୋଟେ ଏକାଦଶୀ ବ୍ରତ ସେ ପାଳନ କରିଛି ଏବଂ ରାତ୍ରି ଉଜାଗର ମଧ୍ୟ ରହିଛି, ଉପବାସ ରହିଛି, ଯାହାଫଳରେ କି ତାଙ୍କର ଜୀବନ ସାରା ଯେତେ ଥିବା ଯେଉଁ ପାପ, ସେ ଜୀବନ ସାରା ଏତେ ଜୀବ ହତ୍ୟା କରି, ଏତେ ଲୁଣ୍ଠନ କରି, ଏତେ ପାପ କରିଥିଲେ ମଧ୍ୟ ସେଇ ଯେଉଁ ଗୋଟେ ପାପନାଶିନୀ ଏକାଦଶୀ, ସେ ଗୋଟେ ଏକାଦଶୀ ପାଳନ କରିବା ଦ୍ୱାରା ତାର ସମସ୍ତ ପାପ ସେ ଧୋଇ ହୋଇଯାଇଛି। ତେଣୁ ସେ ବର୍ତ୍ତମାନ ବିଷ୍ଣୁ ଲୋକ ଯିବା ପାଇଁ ଯୋଗ୍ୟ, ତେଣୁ ତୁମେମାନେ ଫେରିଯାଅ। ତାପରେ ସେମାନଙ୍କୁ ଫେରେଇ ଦେଲେ। ତାପରେ ଏଇ ଯେଉଁ ଶିକାରୀର ଆତ୍ମାକୁ ଧରି ଗଲେ ଯେଉଁ ବିଷ୍ଣୁ ଲୋକକୁ ଗଲେ। ବିଷ୍ଣୁ ଲୋକରେ ସେ କିଛି ଦିନ ସେଇଠାରେ ଅବସ୍ଥାନ କଲେ। ତାପରେ ବିଷ୍ଣୁ ଲୋକରେ ସେ କିଛି ଦିନ ଅବସ୍ଥାନ କରିବା ପରେ ତାକୁ ପୁଣି ଜନ୍ମ ଦିଆଗଲା ମାନେ ମର୍ତ୍ତରେ। କାରଣ ଦେବତାମାନେ ଚିନ୍ତା କଲେ ଏ ଜଣେ ଧର୍ମାତ୍ମା ରାଜା ଭାବରେ ସେ ମାନେ ଭଗବାନ ବିଷ୍ଣୁଙ୍କର ସେ ଆରାଧନା କରିବେ, ଏକାଦଶୀ ବ୍ରତ ପାଳନ କରିବେ ଏବଂ ପ୍ରଜାମାନଙ୍କୁ ସେ ସୁଖରେ ତାଙ୍କର ପୃଥିବୀକୁ ମାନେ ସୁନ୍ଦର ଭାବରେ ସେ ଲାଳନ ପାଳନ କରିବେ। ସେଇଥିପାଇଁ ତାଙ୍କୁ କ'ଣ କଲେ ନା ତାଙ୍କର ବିଷ୍ଣୁପୁରରେ ସେ କିଛି ଦିନ ରହିବା ପରେ ପୁଣି ତାଙ୍କୁ ଜୟନ୍ତୀ ନାମକ ଏକ ନଗରୀରେ ତାଙ୍କୁ ବିଦୁରଥ ନାମକ ଜଣେ ରାଜାଙ୍କ ଘରେ ତାଙ୍କୁ ଜନ୍ମ ନେବାର ସୌଭାଗ୍ୟ ମିଳିଲା ଏବଂ ତାଙ୍କର ନାମ ମାନେ ସେତେବେଳେ ହେଲା ବସୁରଥ ହେଲା। ସେ ବସୁରଥ ସେ ରାଜୁତି କଲେ, ବଡ଼ ହେଇ ରାଜୁତି କଲେ ଏବଂ ତାପରେ ପୃଥିବୀକୁ ସେ ସୁନ୍ଦର ଭାବରେ ପାଳନ କରିବାକୁ ଲାଗିଲେ। ତେଣୁ ଏଇ ଯେଉଁ ବସୁରଥ, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସେ ମଧ୍ୟ ପ୍ରତ୍ୟେକ ମାସ ସେ ଏକାଦଶୀ ବ୍ରତ ସେ ପାଳନ କରୁଥିଲେ, 24ଟି ଏକାଦଶୀ ସେ ନିଷ୍ଠାର ସହିତ ପାଳନ କରୁଥିଲେ। ଏବଂ ତାପରେ ଯେଉଁ ଶ୍ରେଷ୍ଠ ବ୍ରତ ଭାବରେ ସେ ଯେତେବେଳେ ପାଳନ କଲେ, ଯେଉଁ ଫାଲ୍ଗୁନ ମାସର ଯେଉଁ ଶୁକ୍ଳପକ୍ଷ ଏକାଦଶୀକୁ ସେ ମଧ୍ୟ ପାଳନ କରୁଛନ୍ତି। ଯଦିଓ ବର୍ଷକରେ ରହିଛି ଆମର 24 ଏକାଦଶୀ ମଧ୍ୟରୁ 4ଟି ବଡ଼ ଏକାଦଶୀ ପାଳନ କରାଯାଏ। ଚାରୋଟି ବଡ଼ ଏକାଦଶୀକୁ ଶ୍ରେଷ୍ଠ ଏକାଦଶୀ ଭାବରେ ଅନେକ ଗ୍ରହଣ କରନ୍ତି। କିନ୍ତୁ ଯେହେତୁ ଯେଉଁ ବସନ୍ତ ଋତୁର ଏ ଯେଉଁ ଶୁକ୍ଳପକ୍ଷର ଏ ଯେଉଁ ଏକାଦଶୀ, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକି ଏ ଯେଉଁ ପାପକୁ ନାଶ କରେ, ପାପନାଶିନୀ ଏକାଦଶୀ, ପାପକୁ ନାଶ କରିବା କାରଣରୁ ଏଇ ଏକାଦଶୀର ନାମ ସେଇଥିପାଇଁ ରଖାଯାଇଛି ଯେ ପାପନାଶିନୀ ଏକାଦଶୀ। ତେଣୁ ଏଇ ଏକାଦଶୀର ମାହାତ୍ମ୍ୟ ମଧ୍ୟ ବହୁତ ରହିଛି। ତେଣୁ ଏଇ ଏକାଦଶୀକୁ ମଧ୍ୟ ସେ ପାଳନ କଲେ। ଏଇ ଯେ ରାଜା ବସୁରଥ ରାଜା, ସେ ଦିନେ କ'ଣ କଲେ ନା ଜଙ୍ଗଲକୁ ଗଲେ କୌଣସି ମାନେ କାର୍ଯ୍ୟରେ, ମାନେ ଶିକା ମାନେ ଜଙ୍ଗଲ ରାସ୍ତାରେ ସେ ଯାଉଥାନ୍ତି, ଅଶ୍ୱ ଆରୋହଣ କରି ଯାଉଥାନ୍ତି। ଏବଂ କ'ଣ ହେଲା ନା ପଥ ମଧ୍ୟରେ ସେ ମାନେ ଜଙ୍ଗଲରେ ରାସ୍ତା ଭୁଲିଗଲେ। ରାସ୍ତା ଭୁଲିଯିବା କାରଣରୁ ସେ କ୍ଷୁଧା ତୃଷାରେ ଆତୁର ହୋଇ ସେ କ'ଣ କଲେ, ଏକାକୀ ଅଛନ୍ତି, ତେଣୁ ଡହଳ ବିକଳ ହୋଇ ସେ କ'ଣ କଲେ, ଆଉ ଆଗକୁ ଯିବା ତାଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ ଏବଂ କ୍ଷୁଧା ତୃଷା ଏଭଳି ଭାବରେ ଆତୁର ଅଛନ୍ତି ଏବଂ ଗୋଟେ ବୃକ୍ଷ ମୂଳରେ ସେ ମାନେ ରହିଗଲେ, ରାତ୍ରିଟି ସେଠି ଅତିବାହିତ କରିବେ। ତାପରେ ତାର କ'ଣ ହେଇଛି ନା ବାହୁରେ ସେ ମୁଣ୍ଡ ରଖି ସେ ସେଇଠାରେ ନିଦ୍ରା ଚାଲିଗଲେ, ମାନେ କ୍ଳାନ୍ତ ଭୋକ ଶୋଷ ରହିଛି, ତାପରେ ଶରୀର ଅବସନ୍ନ, ସେଇଥିପାଇଁ ତାଙ୍କୁ ନିଦ ଆସିଗଲା। ତେଣୁ ସେଇଠି ସେ ଗଛ ମୂଳରେ ସେ ଶୋଇପଡ଼ିଲେ। ତାପରେ ସେଇ ସମୟରେ କ'ଣ ହେଲା ନା ସେଇ ସମୟରେ କିଛି ଶବର ଜାତିର ଯେଉଁ ଭିଲମାନେ, ସେ ଯେଉଁ ଶବର ଜାତିର ଲୋକମାନେ ସେଇଠାରେ ମାନେ ସେଇ ରାସ୍ତା ଦେଇ ସେ ଯିବା ଆସିବା କରୁଥିଲେ ଜଙ୍ଗଲ ରାସ୍ତା ଦେଇ। ତାପରେ ଯେତେବେଳେ ଦେଖିଲେ ଏଇ ଜଣେ ଶୋଇଛନ୍ତି ଅପୂର୍ବ ସୁନ୍ଦର ଧାରୀ ଜଣେ ରାଜା, ମାନେ ଜଣେ ଅପୂର୍ବ ପୁରୁଷଙ୍କୁ, ତାପରେ ଦେଖିବା ସମୟରେ ସେମାନେ ମାନେ ଆଉ ଜଣେ କହିଲେ ଯେ ଇଏ ହେଉଛନ୍ତି ସେଇ ରାଜା ପରା। ତାଙ୍କୁ ସେ କହିଲେ ୟାକୁ ଇଏ ଆମର ପୂର୍ବପୁରୁଷମାନଙ୍କୁ ବହୁତ ହଇରାଣ କରିଛି, ସେମାନଙ୍କୁ ମାରିଛି, ତେଣୁ ଏହାକୁ ମାରିଦେବା ଆସ। ତେଣୁ ଆଉ ଜଣେ ସେଇ ଯେଉଁ ଭିଲମାନଙ୍କ ମଧ୍ୟରୁ ଆଉ ଜଣେ କହିଲେ ନା ଇଏ ଜଣେ ଭଲ ରାଜା, ଧର୍ମାତ୍ମା ରାଜା, ଏହାକୁ ଛାଡ଼ିଦିଅ।
ତାପରେ ନିଦ୍ରା ସମୟରେ ଏଇ ଯେଉଁ ନିଦରେ ମାନେ ଗାଢ଼ ନିଦରେ ସେ ଶୋଇଛନ୍ତି। ତେଣୁ ଏମାନେ କ'ଣ କଲେ, ଏଇ ଯେଉଁ ଶବରମାନେ, ଏଇ ଭିଲ ମାନେ ତାଙ୍କ ଉପରେ, ରାଜାଙ୍କ ଉପରେ ଅସ୍ତ୍ର ପ୍ରୟୋଗ କଲେ। ଏବଂ ଆଶ୍ଚର୍ଯ୍ୟର କଥା, ସେମାନେ ଯେତେ ତୀର, ବର୍ଚ୍ଛା, ଭାଲ ଏସବୁ ଯେତେ ରାଜାଙ୍କ ଉପରକୁ ପ୍ରୟୋଗ କଲେ ମଧ୍ୟ ରାଜାଙ୍କ ଶରୀରରେ ତାହା ନ ବାଜି ତାହା ଛିଟିକି ପଡ଼ୁଥାଏ ଏବଂ ଲକ୍ଷ୍ୟଚ୍ୟୁତ ହୋଇଥାଏ ସେ ଯେଉଁ ଶବରମାନଙ୍କର। ତେଣୁ ରାଜାର ଶରୀରରେ କୌଣସି ଆଘାତ ସୃଷ୍ଟି କରିପାରିଲା ନାହିଁ। ତାପରେ ଏମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ତାପରେ କ'ଣ ହେଲା, କିଛି ସମୟ ପରେ ରାଜାଙ୍କର ଶରୀରରୁ ଏକ ଅନିନ୍ଦ ସୁନ୍ଦରୀ, ଏକ ମାନେ ରୂପସୀ ଯୁବତୀ ସେ ଆବିର୍ଭୂତ ହେଲେ ତାଙ୍କର ଶରୀରରୁ। ଏବଂ ସେଇ ଯେଉଁ ରୂପସୀ ଯୁବତୀଙ୍କର ତେଜରେ ଏମାନେ ମୂର୍ଚ୍ଛା ହୋଇଗଲେ। ଏଇ ଯେଉଁ ଶବର ଭିଲ ମାନେ ମୂର୍ଚ୍ଛା ହୋଇଗଲେ ଏବଂ ମୃତବତ୍ ସେମାନେ ପଡ଼ି ରହିଲେ। ଏବଂ ରାଜାଙ୍କର କିଛି ସମୟ ପରେ ରାଜାଙ୍କର ନିଦ୍ରା ଭଙ୍ଗ ହେଲା ଏବଂ ଦେଖିଲେ ତାଙ୍କର ସମ୍ମୁଖରେ ଏଇଭଳି ଭାବରେ ଅସ୍ତ୍ରଶସ୍ତ୍ର ପଡ଼ିଛି ଏବଂ ସେ ମ୍ଲେଚ୍ଛମାନେ ଏଇଭଳି ମୃତବଧ ହୋଇ ସେଇଠାରେ ପଡ଼ି ରହିଛନ୍ତି। ତେଣୁ ସେ ରାଜା ଭାବିବାକୁ ଲାଗିଲେ ଯେ କେହି ଜଣେ ନିଶ୍ଚିତ ଭାବରେ ମୋତେ ମାରିବା ପାଇଁ ଆସି, ଏମାନେ ସମସ୍ତେ ମୋତେ ମାରିବା ପାଇଁ ଆସିଥିଲା ଏବଂ କେହି ନିଶ୍ଚିତ ଭାବରେ ମୋତେ ଜଣେ ଉଦ୍ଧାର କରିଛନ୍ତି। ତେଣୁ ସେ ହାତ ଯୋଡ଼ି ସେ ପ୍ରାର୍ଥନା କଲେ, ହେ ଅଦୃଶ୍ୟ ଦେବତା, ଆପଣ କିଏ ମୋତେ ଉଦ୍ଧାର କଲେ? ଦୟାକରି ମୁଁ ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆପଣ ମୋତେ ମାନେ ଦର୍ଶନ ଦିଅନ୍ତୁ। ତେଣୁ ଆପଣ ମୋତେ ଆପଣଙ୍କର ସ୍ୱରୂପରେ ଆପଣ ମୋତେ ଦର୍ଶନ ଦିଅନ୍ତୁ। ତେଣୁ ସେତେବେଳେ ଶୂନ୍ୟବାଣୀ ହେଲା, ହେ ରାଜନ, ତୁମକୁ ମୁକ୍ତି ଦେଇଛନ୍ତି ଏକାଦଶୀ ମାତା, ଏକାଦଶୀ ମାତା ତୁମକୁ ରକ୍ଷା କରିଛନ୍ତି। ତେଣୁ ବିଷ୍ଣୁ କ'ଣ କରିଛନ୍ତି ନା, ଏଇ ଯେଉଁ ଏକାଦଶୀ ମାତାଙ୍କୁ ପ୍ରେରଣା କରିଛନ୍ତି ଭଗବାନ ଜଗନ୍ନାଥ, ଭଗବାନ ବିଷ୍ଣୁ ତୁମକୁ ରକ୍ଷା କରିବା ପାଇଁ। ଯେହେତୁ ତୁମେ ଏକାଦଶୀ ବ୍ରତ କରିଥିଲ, ତେଣୁ ତୁମକୁ ରକ୍ଷା କରିବା ପାଇଁ ଏକାଦଶୀ ମାତାକୁ ଭଗବାନ ବିଷ୍ଣୁ ପ୍ରେରଣା କରିଥିଲେ ଏବଂ ସେ ତୁମର ଜୀବନକୁ ରକ୍ଷା କଲେ। ଏବଂ ଏକାଦଶୀ ବ୍ରତର ମାହାତ୍ମ୍ୟ ଏଇଭଳି ଭାବରେ। ତେଣୁ ସେ ରାଜା ଏଇ ଯେଉଁ ଏକାଦଶୀ ବ୍ରତର ପ୍ରଚାର, ପାପନାଶିନୀ ଏକାଦଶୀ ତାର ମହିମା ସେଇଦିନଠାରୁ ଅଧିକ ପ୍ରଚାର ପ୍ରସାର ହେଲା। ଏବଂ ସମସ୍ତେ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି ସେମାନେ ତ ନିଷ୍ଠାର ସହିତ କରିବେ, କିନ୍ତୁ ଯେଉଁମାନେ ଏକାଦଶୀ ବ୍ରତ ପାଳନ ନ କଲେ ମଧ୍ୟ ସେଇଦିନ ଭଗବାନ ବିଷ୍ଣୁଙ୍କୁ ଆପଣ ଟିକେ ପ୍ରଣାମ କରିବେ, ଭଗବାନ ବିଷ୍ଣୁଙ୍କର ସ୍ମରଣ କରିବେ, ଯାହାଫଳରେ କି ଆପଣ ଅନେକ ପାପ ମଧ୍ୟ ନାଶ ହୋଇଯିବ। ତାପରେ ଏହାକୁ ମଧ୍ୟ ଆହୁରି ଗୋଟେ ନାମ କୁହାଯାଏ, ଆମଳକୀ ଏକାଦଶୀ କୁହାଯାଏ। ଏହି ଏକାଦଶୀର ଆଉ ଗୋଟେ ନାମ ହେଉଛି ଆମଳକୀ ଏକାଦଶୀ। ଆମଳକୀ ଅର୍ଥ ହେଉଛି ମାନେ ଧାତ୍ରୀ ବୃକ୍ଷ। ସେଇ ଯେଉଁ ଧାତ୍ରୀ ବୃକ୍ଷର ମଧ୍ୟ ଏଇ ଦିନ ପୂଜା କରାଯାଏ। ଏଇ ଯେଉଁ ଏକାଦଶୀ ଦିନ ଧାତ୍ରୀ ବୃକ୍ଷର ପୂଜା କରାଯାଏ। ଏବଂ ଏଇ ଯେଉଁ ଧାତ୍ରୀ ବୃକ୍ଷରେ ବା ଆମଳକୀ ବୃକ୍ଷରେ ଭଗବାନ ବିଷ୍ଣୁ, ଏଇ ଯେଉଁ ଭଗବାନ ବିଷ୍ଣୁ ଏଠାରେ ନିବାସ କରନ୍ତି ଏବଂ ଦେବୀ ଲକ୍ଷ୍ମୀ ମଧ୍ୟ, ଦେବୀ ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ମଧ୍ୟ ପୂଜା କରାଯାଏ। ତେଣୁ କୃଷ୍ଣ ଏବଂ ରାଧା ଏଇ ଯେଉଁ ଆମଳକୀ ବୃକ୍ଷରେ ବାସ କରନ୍ତି। ତେଣୁ ଯେତେବେଳେ ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ଆମଳକୀ ବୃକ୍ଷର ଉତ୍ପତ୍ତି ସମ୍ପର୍କରେ ତ ଆମର କାର୍ତ୍ତିକ ମହାତ୍ମ୍ୟରେ ତ ଅଲଗା ପ୍ରକାରର ବର୍ଣ୍ଣନା ହୋଇଛି ଯେ ଯୋଗମାୟା ସେ କେତୋଟି ବୃକ୍ଷ ଆମର ମଞ୍ଜି ଦେବା ପରେ ସେଥିରୁ ଯେଉଁ ଧାତ୍ରୀ, ତୁଳସୀ, ମାଳତୀ ସୃଷ୍ଟି ହୋଇଥିଲେ। କିନ୍ତୁ ଆମେ ଯଦି ଦେଖିବା ଆମର ଯଦି ବିଷ୍ଣୁ, ଯେତେବେଳେ ବିଷ୍ଣୁ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁଙ୍କର ନାଭିରୁ ବ୍ରହ୍ମାଙ୍କର ଉତ୍ପନ୍ନ ହେଲା ଏବଂ ତାଙ୍କ ମନରେ ଜିଜ୍ଞାସା ହେଲା ଯେ ମୁଁ ମାନେ ସେ କିଏ, ସେ କିଏ, ମାନେ କାହିଁକି ସେ ଆସିଛନ୍ତି, ଏଇଭଳି ଭାବରେ ତାଙ୍କର ଜିଜ୍ଞାସା ତାଙ୍କ ମନରେ ଉତ୍ପନ୍ନ ହେଲା। ଏବଂ ତାପରେ ବ୍ରହ୍ମା ତପସ୍ୟା କଲେ। ବ୍ରହ୍ମା ତପସ୍ୟା କରିବା ପରେ ଭଗବାନ ବିଷ୍ଣୁ ତାଙ୍କୁ ଦର୍ଶନ ଦେଲେ ଏବଂ ତାପରେ ବ୍ରହ୍ମାଙ୍କର ଯେଉଁ ଆଖି ଲୁହ, ସେ ତାମାନେ ଅଭିଭୂତ ହୋଇପଡ଼ିଲେ ଭଗବାନ ବିଷ୍ଣୁଙ୍କର ଏଇ ରୂପକୁ ଦେଖିବା ପରେ। ତାପରେ ଏଇ ଯେଉଁ ବ୍ରହ୍ମାଙ୍କର ଆଖି ଲୁହ ଯାଇ ବିଷ୍ଣୁଙ୍କ ମାନେ ବିଷ୍ଣୁଙ୍କର ତାଙ୍କର ପାଦରେ ପଡ଼ିଲା, ପାଦରେ ତାଙ୍କର ଚରଣରେ ପଡ଼ିଲା। ତେଣୁ ସେ ଯେଉଁ ଅଶ୍ରୁରୁ, ଭଗବାନ ବ୍ରହ୍ମାଙ୍କର ଅଶ୍ରୁରୁ ଏଇ ଯେଉଁ ଆମଳକୀ ବୃକ୍ଷର ଉତ୍ପନ୍ନ ହେଲା। ତେଣୁ ଭଗବାନ ବିଷ୍ଣୁ କହିଲେ ଯେ ତୁମର ଅଶ୍ରୁରୁ ଏଇ ଯେଉଁ ବୃକ୍ଷଟିର ଉତ୍ପନ୍ନ ହୋଇଥିବାରୁ ତେଣୁ ଏଇ ବୃକ୍ଷ ହେଉଛି ମୋର ଅତ୍ୟନ୍ତ ପ୍ରିୟ। ତେଣୁ ଏହାକୁ ଆମଲକୀ ଏକାଦଶୀ ଭାବରେ ତେଣୁ ପାଳନ କରାଯାଏ। ଏଇ ଯେଉଁ ବୃକ୍ଷ ପୂଜା, ଆମଳକୀଙ୍କର ପୂଜା କରିବା ଦ୍ୱାରା ସମସ୍ତ ପାପ ନାଶ ହୋଇଥାଏ ଏବଂ ବ୍ୟକ୍ତି ମୁଖ ପ୍ରାପ୍ତି ହୋଇଥାଏ। ତେଣୁ ଏଇଭଳି ଭାବରେ ପାପନାଶିନୀ ଏକାଦଶୀ ବା ଅମଳକୀ ଏକାଦଶୀ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।